ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଜିର ବ୍ଲଗ୍ଟି ମୁଁ ଆସିକିରି ଶହୀଦନଗରରେ ମୋର ଆଖି ଦେଖେଇବାକୁ ଆସିଛି ଭିଜନ୍ କେୟାର। ସେଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଜଲ୍ଦି ଜଲ୍ଦିରେ ଆସିଗଲି। ଆଉ ସହଜ ତ ଶୀତ ଦିନ, ଟାଇମ୍ କେଉଁଠି ରହୁଛି? ତ ଫଟାଫଟ ଆସିଗଲି। ତ ମୁଁ କହିଲି ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜିର ବ୍ଲଗ୍ଟି ବହୁତ ହି ଶାନଦାର ଆଉ ବହୁତ ହି ସୁନ୍ଦର। ତ ସମସ୍ତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିଦେବେ। ତ ସାଙ୍ଗମାନେ, ଆସିଛି ଭିଜନ୍ କେୟାର। ଆପଣମାନେ ଜାଣିଥିବେ, ପୂର୍ବ 6-7 ମାସ ତଳେ ମୁଁ ସେୟାର କରିଥିଲି ଆପଣମାନଙ୍କ ସମସ୍ତଙ୍କ ସହିତ ଯେ ମୋ ଆଖିର କଣ ଗୁଡ଼ା ଅଟୋମେଟିକାଲି ମାନେ ଖଣ୍ଡିଆ ହେଇଯାଉଛି, ଘା ହେଇଯାଉଛି ଅଟୋମେଟିକାଲି। ଆଉ ସେ ସେଇଠୁ କ'ଣ ହେଉଛି ନା, ମାନେ ଘା ହେଇକିରି ମାନେ ଚୋପା ବକଲ ଟାଇପ୍ସ ବାନ୍ଧି ଦେଉଛି। ତାପରେ ତାକୁ ମାନେ ମୁଁ ଟାଣି ଟାଣିକି ଛଡ଼େଇ ଦିଏ ବେଳେବେଳେ। ତାପରେ ସେ ଆହୁରି ଅଧିକା ଅଧିକା ଖଣ୍ଡିଆ ହୁଏ। ତାପରେ ଆଖି ମାନେ କୁଣ୍ଡେଇ ହୁଏ, ମକଚି ହୁଏ, ମୁଁ ମକଚେ। ତାପରେ ଆଖିରୁ ସକାଳ ଟାଇମ୍ରେ 2-3 ଘଣ୍ଟା ଯାକେ ପାଣି ବହୁଥିବ, ପାଣି ବହୁଥିବ ଯେ ମାନେ କହିବାର ନାହିଁ, ଖାଲି କଣ ଗୁଡ଼ା ଘା ହେଇଯାଉଛି। ତ ଡକ୍ଟର ସେତେବେଳେ ମୋତେ ଚଷମା ପ୍ରେସକ୍ରାଇବ୍ କରିଥିଲେ ଆଉ ଗୋଟେ କିଛି ଅଏଣ୍ଟମେଣ୍ଟ ଦେଲେ ଲଗେଇବା ପାଇଁକା, କହିଲେ ଲଗେଇବା ପାଇଁ। ତାପରେ 6ରୁ 7 ମାସ ବିତିଗଲା, କିନ୍ତୁ ମୋ ଆଖି ବିଲକୁଲ କମିଲାନି, ଆହୁରି ବେଶୀ ବେଶୀ ମାନେ ଅଧିକା ଅଧିକା ହେଇଗଲାଣି। ସେ କଣଟା ପୁରା ଘା ହେଇଯାଇକିରି ସେ କଣ ମାନେ ବିଲକୁଲ ଭଲ ହେଉନି, ଭଲ ଲାଗୁନି ମନ। ଆଖିଟା ଏମିତି ରହୁଛି, ଭଲ ଲାଗୁନି। ଆଉ ମୁଁ କାଜଲ ଫାଜଲ ଲଗେଇଲେ ବି ମୋତେ ଡର ଲାଗୁଛି, ଏମିତି ହେଉଛି। ଆଉ ଏଠି ଉପରେ ସେଣ୍ଟ୍ରାଲ ଏସି ଲାଗିଲା, ଏତେ ଶୀତ ହେଉଥିଲା, ଏତେ ଶୀତ ହେଉଥିଲା, ମାନେ କହିବାର ନାହିଁ। ବହୁତ ସନ୍ଧ୍ୟା ଟାଇମ୍ ତ ଯାହା ମାନେ ଶୀତ ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି। ଏମିତି କରିକିରି ତ ଆମକୁ ଟାଇମ୍ ଏତେ ପଡ଼ିଲା ସେଠି। ତାପରେ ମୋର ଯାଇ ଲାଇନ୍ ଆସିଲା, 4 ନମ୍ବର ମୋର ଥିଲା, କିନ୍ତୁ ଆମେ ଘରୁ ଲେଟ୍ ଆସିଲୁ, କାହିଁକିନା ଦିନରେ ସେମିତି କିଛି କାମ ଥିଲା, ବାହାରକୁ ଆସିଲୁ। ଘରେ ଯାଇକିରି ରେଷ୍ଟ କଲୁ, ଖାଇବା ପିଇବା ସାରିଲୁ, ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ କରୁଛୁ। ତାପରେ ପୁଣି ସନ୍ଧ୍ୟାର କାର୍ଯ୍ୟକ୍ରମ ଥିଲା। ତ ଯାହା ତାହା ବହୁତ ଲେଟ୍, ଘଣ୍ଟେ ଖଣ୍ଟେ ପରେ ଯାଇକି ଆମ ଟାଇମ୍ ଆସିଲା। ତାପରେ ଡକ୍ଟରଙ୍କୁ ଆଖି ଦେଖେଇଲି। ତ ସିଏ କହିଲେ ଯେ ଆଖିରେ ଗୋଟେ ଆଲର୍ଜିକ୍ ହେଇଛି, ଯେଉଁ ଆଲର୍ଜିକ୍ଟା ହେଇଛି ଯେ ବହୁତ ଦିନ ଲାଗିବ, ମାନେ କଣ୍ଟିନ୍ୟୁ କଲେ ଯାଇକିରି ଆଖି ଭଲ ହେବ। ତ ସିଏ ପୁଣି ଗୋଟେ ଅଏଣ୍ଟମେଣ୍ଟ, ଗୋଟେ ଆଖିରେ ଡ୍ରପ୍ 3 ମାସ କଣ୍ଟିନ୍ୟୁ କରିବାକୁ ଦେଇଛନ୍ତି। ତ ଏତିକି ସବୁ ପ୍ରେସକ୍ରାଇବ୍ କଲା ପରେ ପରେ ଆମେ ଆସିଗଲୁ ସିଧା। ମୁଁ ହଜବେଣ୍ଡକୁ ଘରୁ କହିକି ନେଲି ଯେ ମୋତେ ଆଜି ଆଦିବାସୀ ମେଳା ବୁଲେଇ ନେବ। ତ ଲେଟ୍ ହେଲା ଯେତେବେଳେ, ତାପରେ ହଜବେଣ୍ଡ ଟିକେ ପଛଉଥିଲେ, କହିଲେ ଘରେ ପୁଅ କାନ୍ଦିବ ଆଉ ଆମେ କେମିତି ଯିବା, ଆମେ ଘରକୁ ପଳେଇବା। ମୁଁ କହିଲି ନାଇଁ, ତୁମର ଆଜି ଛୁଟି ଅଛି ମାନେ ମୋତେ ଆଦିବାସୀ ମେଳା ନେଇ ଚାଲ। ଜିଦ୍ଦି କଲି, ମୋତେ ଆଦିବାସୀ ମେଳା ନେଇ ଚାଲ, ନେଇ ଚାଲ, ସମସ୍ତେ ଯାଉଛନ୍ତି, ତୁମେ ମୋତେ ନଉନ, ତୁମର ଛୁଟି ହେଉନି। ମୋର ଆଜ୍ ୟୁଜୁଆଲ୍ କମ୍ପ୍ଲେନ୍ ଥାଏ। ଏମିତି କେତେ କ'ଣ ପର୍ବପର୍ବାଣି ପଳାଏ ଭୁବନେଶ୍ୱରରେ, ଯାହାକି ସବୁ ମାନେ ଏମିତି ମେଳା ମେଳା ସବୁ ପଡ଼େ, ପଳାଏ, କିନ୍ତୁ ମୁଁ ଦେଖିପାରେ ନା, ଯାଇପାରେ ନା। ୟାଙ୍କର ଛୁଟି ହୁଏ ନା, ମୁଁ ବି ପିଲାଙ୍କୁ ଧରିକିରି କେତେ ଧରି ଧରିକି ମୁଣ୍ଡେଇ ମାଣ୍ଡେଇକି ଆସିବି, ପୁଅକୁ କାଖେଇବି, ଝିଅକୁ ଧରିବି, କେତେ ଇଏ। ତ ୟାଙ୍କ ସାଙ୍ଗରେ ଗଲେ ମୋର ଟିକେ ବୁଲାବୁଲି ଭଲ ହୁଏ, କାହିଁକିନା ସିଏ ପୁଅକୁ ଯଦି ବି ପୁଅ ଛୁଆଙ୍କୁ ଆଣିବି, ଛୁଆଙ୍କୁ ସିଏ ସମ୍ଭାଳନ୍ତି ଆଉ ମୁଁ ବୁଲେ। ଆଉ ଯଦି ବି ଛୁଆଙ୍କୁ ନ ନେବି, ଛୁଆ ଘରେ ରହିବେ ଦେଇ ପାଖରେ, ଆଉ ୟାଙ୍କ ସହିତ ମୁଁ ମନ ଭରିକି ବୁଲିବି। ଏମିତି କରିକି ଆସିଗଲୁ ଆମେ ରାମ ମନ୍ଦିର ସ୍କୋୟାର। ରାମ ମନ୍ଦିର ସ୍କୋୟାରରୁ ପୁରା ଭିତରେ ଏକ୍ଜିବିସନ୍ ଗ୍ରାଉଣ୍ଡ ଯାକେ, ମାନେ ୟୁନିଟ୍ 3 ଗ୍ରାଉଣ୍ଡ ଯାକେ ପୁରା ମାନେ ଭୁବନେଶ୍ୱର ତ ଆପଣମାନେ ବି ସମସ୍ତେ ଜାଣିଥିବେ, ପୁରା ନୂଆ ବୋହୂ ପରି ସଜେଇ ହେଇଛି। ଏତେ ସୁନ୍ଦର ସାଜସଜ୍ଜା ଦେଖିକି ଯେତେ ରାମ ମନ୍ଦିର ସ୍କୋୟାର ହେଇଗଲି, ମୋ ମନ ଖାଲି କୁଲୁ କୁଲୁ ହେଲା। ମୋ ହଜବେଣ୍ଡଙ୍କ ପଛରେ ବାଇକ୍ରେ ବସିକି ଯାହା ହେଉଥାଏ, ଡେଉଁଥାଏ। ତାପରେ ଆସିଲି, ମନ ପୁଣି ଫିକା ପଡ଼ିଗଲା, କାହିଁକିନା ଗାଡ଼ି ରଖିବାକୁ ବିଲକୁଲ ବି ଜାଗା ନାହିଁ। ଆମର ପ୍ଲାନିଂ ଥିଲା ଆଜି ସନ୍ଧ୍ୟାବେଳେ ଆମେ I hospital ଯିବା, ଭିଜନ୍ କେୟାର, ସେଠି ଆଖି ଦେଖିବା, ତାପରେ ଆଦିବାସୀ ମେଳା ଯିବା, ତାପରେ ହାଟ ସଉଦା ପଟା ବି ଏମିତି ସବୁ କିଛି ମାର୍କେଟିଂ କରିବାର ଥିଲା, କାହିଁକିନା ଏଇଟା ଥିଲା ଶାମ୍ବ ଦଶମୀର ପୂର୍ବ ଦିନ ସନ୍ଧ୍ୟାଟା। ସେଦିନ ମୋତେ ସନ୍ଧ୍ୟାରେ ବହୁତ ସାରା କିଣାକିଣି କରିବାର ଥିଲା, କାହିଁକିନା ଯେମିତି କହିଲି ନା, କେହି ଏଥରକ ନଥିଲେ ହେଲ୍ପର, ଫାଙ୍କା, ସମସ୍ତେ ପୁରା ରିଜର୍ଭ ଥିଲେ। ଆଉ କେଉଁ ବର୍ଷ ଦେଇ ଭୋଗରାଗ, ବାଇଗଣ ପତ୍ର ଏମିତି ସବୁ କ'ଣ ନେଇ ଆସେ, କିନ୍ତୁ ଏ ବର୍ଷ ବିଲକୁଲ କେହି ଫାଙ୍କା ନଥିଲେ। ତ ମୋତେ ବୁଲାବୁଲି ସାରିକିରି ପୁଣି କିଣିବାର, ମାର୍କେଟିଂ କରିବାର ଥିଲା। ତାପରେ ଏମିତି ବହୁତ କଷ୍ଟମଷ୍ଟେ ଗାଡ଼ି ଗୋଟେ କେଉଁଠି ଗୋଟେ କେଞ୍ଚିଲେ କି ଗାଡ଼ି ଲଗେଇଲେ, କାହିଁକିନା ଯେଉଁଠି ଟିକେ ଫାଙ୍କା ଥିଲା, କିଏ ଗୋଟେ ଆସି କହିଲା, ନାଇଁ ନାଇଁ ନାଇଁ, ମୋ ସାଙ୍ଗର ରହିବ, ମୋ ଭାଇର ରହିବ ଗାଡ଼ି, ନାଇଁ ନାଇଁ, ଏଠି ପୁରାନି, ଏଠି ପୁରାନି। ଏମିତି ପରେ ଗାଡ଼ି ବହୁତ ମାନେ ଦେଖି ଦେଖି ବହୁତ ଦୂରରେ ଯାଇକିରି ଗାଡ଼ି କେଞ୍ଚିଲୁ। ଗାଡ଼ି କେଞ୍ଚିକିରି ରଖିକିରି ତାପରେ ବହୁତ ବାଟ ଚାଲିବାକୁ ପଡ଼ିଲା। ଚାଲି ଚାଲିକି ତାପରେ ଘରେ ଟେନସନ୍, ପୁଅକୁ ଛାଡ଼ିକି ଆସିଛି ଆଉ ଏଠି କେମିତି ଫଟାଫଟ ବୁଲା ହେଲେ ମୁଁ ଘରକୁ ଯିବି। କିନ୍ତୁ ଦେଖିଲା ବେଳକୁ ଗାଡ଼ି ରଖିବାକୁ ପଡ଼ିଲା ବହୁତ ଦୂରରେ। ତାପରେ ବହୁତ ଦୂରରେ ଗାଡ଼ି ରଖିକିରି ଆମେ ବର୍ତ୍ତମାନ ହଜବେଣ୍ଡଙ୍କ ମୋର ଚାଲି ଚାଲିକି ଯାଉଛୁ, ଦେଖିପାରୁଥିବେ। ଯାଇକିରି ଆଦିବାସୀ ମେଳାରେ ପହଞ୍ଚିବୁ। ଏମିତି ତ ପ୍ରତିବର୍ଷ ଆଗରୁ ମୁଁ ଯାଏ, କିନ୍ତୁ ଏଇଠି ଲଗାତାର 2 ବର୍ଷ ପାଖାପାଖି ମୁଁ ସବୁଗୁଡ଼ା ମାନେ ଜଏନ୍ କରିପାରୁନି, ଏନ୍ଜୟ କରିପାରୁନି, କାହିଁକିନା ଯେହେତୁ ପୁଅ ମୋର ଛୋଟ, ସେଥିପାଇଁ ମୁଁ ସବୁଗୁଡ଼ାରେ ମାନେ ଭାଗ ନେଇପାରୁନି। କିନ୍ତୁ ଆଗରୁ ମୁଁ ସବୁଗୁଡ଼ା ଶୀତଦିନ ମାନଙ୍କରେ ଭୁବନେଶ୍ୱରରେ ବହୁତ ସାରା ମେଳା, ଏକ୍ଜିବିସନ୍ ଏମିତି ସବୁ ଆସେ, ପଡ଼େ, ତ ବହୁତ ହି ଖୁସି ଲାଗେ। ଏମିତି ସବୁ ସଜାବଟ ହୁଏ, କେତେ ସୁନ୍ଦର ସଜା ହେଇଛି ସେଇଠି। ଫଟୋ ନେବାକୁ, ଭିଡ଼ିଓ ନେବାକୁ ବହୁତ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ।
ଆଉ ଏଗୁଡ଼ା ସବୁ ଆଖିରେ ଦେଖିଲେ ଭିତରୁ ଗୋଟେ ଅଲଗା ପ୍ରକାର ମାହୋଲ ଆସିଯାଏ, ମାନେ ଭିତରେ ଗୋଟେ ଏମିତି ଫିଲିଙ୍ଗ ଆସେ, ଓ ଏକ୍ସାଇଟମେଣ୍ଟ ବଢ଼ିଯାଏ ପୁରା। ତ ଏମିତି କରିକିରି ଆଦିବାସୀ ମେଳା ଆସିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପହଞ୍ଚିଗଲୁ। ପିଲା ଛୁଆ କାହାକୁ କାହାକୁ ଆଣିନୁ, ଆମେ ଦୁଇ ଜଣ ଯାକ ପୁରା ଏନ୍ଜୟ କରିବୁ। ଗୋଟେ ଗୋଟେ ଦିନ ଆମ ଦୁଇ ଜଣଙ୍କର ଥାଏ ଏମିତି ଏନ୍ଜୟ କରିବାର। ତ ହଜବେଣ୍ଡ ମୋତେ ହାତ, ଗାଡ଼ି ଏତେ ଗହଳି ଲାଗିଲା ଯେ ହଜବେଣ୍ଡ ମୋ ହାତ ଧରି ଧରିକି ଟାଣି ଟାଣିକି ନେଉଥିଲେ, ଆଉ ମୁଁ ଗୋଟେ ଫ୍ଲୋରରେ ଚାଲିଥିଲି, ସେ ମୋତେ ତାପରେ ମୋତେ ଛାଡ଼ିଦେଲେ, କହିଲେ ମୁଁ ଟିକେ ଖ କରିକି ଆସେ। ତ ମୋତେ ଛାଡ଼ି ଦେଇକି ସେ ସେପଟକୁ ଚାଲିଲେ। ତ ଏମିତି କରିକିରି ଆମେ ବର୍ତ୍ତମାନ ଆଉ ଚାଲିଲୁ ଭିତର ଆଡ଼େ। ଘରେ କାହାକୁ ମୁଁ କହିଲି ଯେ ମୁଁ ଆଖି ଦେଖିକିରି ଆଦିବାସୀ ମେଳା ଯାଉଛି ବୋଲି, କାହିଁକିନା କହିଲେ ସେମାନଙ୍କର ପୁଣି ରାଗ ହେଇଯିବ, ଆରେ ଇଏ ଆଖି ଦେଖେଇବାକୁ ଯାଉଛି, ପୁଣି ଆଦିବାସୀ ମେଳା ବୁଲିବ। ଆଉ ଝିଅ ଶୁଣିଦେବ, ଝିଅ କହିବ ମାମା ମୁଁ ଯାଇଥାନ୍ତି, ମୁଁ ଯାଇଥାନ୍ତି ନା କି ନା ମୁଁ ଯାଇଥାନ୍ତି। ହଁ, ତାର ସନ୍ଧ୍ୟାବେଳେ ପାଠ ପଢ଼ା ଅଛି, ଟ୍ୟୁସନ୍ ଥିଲା, ଆଉ ତାକୁ ଆଣିବି କେମିତି? ପସିବୁଲ୍ ହେବନି, ସବୁବେଳେ ତାକୁ ନେବା ପସିବୁଲ୍ ହୁଏନା। ଆଉ ଆପଣମାନେ ଏଇଠି ଦେଖନ୍ତୁ ନଜାରା। ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, ଯେଉଁମାନେ କି ଦୂରରେ ରହୁଛନ୍ତି କି ଭୁବନେଶ୍ୱରରୁ ବାହାରେ ରହୁଛନ୍ତି, ସେମାନେ ଦେଖନ୍ତୁ ଏଇ ଟାଇମ୍ରେ ଏମିତି ଭୁବନେଶ୍ୱରରେ ଆଦିବାସୀ ମେଳା ପଡ଼େ, ଶିଶିର ସରସ ପଡ଼େ, ତୋଷାଳୀ ମେଳା ପଡ଼େ, ବହୁତ ସାରା, ଆହୁରି ଅନେକ ସାରା। ଏବେ ତ ପ୍ରବାସୀ ଭାରତୀୟ ସମ୍ମିଳନୀ ଥିଲା, ଏମିତି ସବୁ କରି ଥିଲା। ସେଥିପାଇଁ ଭୁବନେଶ୍ୱର ଏତେ ସୁନ୍ଦର ସେ ସଜା ହେଇଥିଲା, କୋଣ ଅନୁକୋଣ ବହୁତ ଜାଗା ଗୁଡ଼ା ସବୁ ବଢ଼ିଆ ଡେକୋରେସନ୍ ହେଇଥିଲା। ଦେଖନ୍ତୁ ଏଠି କେମିତି ଗୋଟେ ଲାଇଟ୍ ପଡ଼ୁଥିଲା, ଏମିତି ଏମିତି ହଲି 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 ଯାଉଥିଲା, ମସ୍ତ ମସ୍ତ ଲାଗୁଥିଲା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗୁ, ତାହେଲେ ନିଶ୍ଚୟ ନିଶ୍ଚୟ ଲାଇକ୍ କରନ୍ତୁ। ନାଇଁ, ସମ୍ପୂର୍ଣ୍ଣ ନୁହେଁ, ଟିକେ ବି ଭଲ ଲାଗିଲେ ଲାଇକ୍ ନିହାତି କରିବେ। ଲୋକମାନେ ଏଠି ସବୁ ଫଟୋଜ୍ ଭିଡ଼ିଓସ୍ ନେବା ପାଇଁ ଯେଉଁ ଗହଳି ମଚେଇଥିଲେ, ଯିଏ ଯେଉଁଠି ସବୁ ଫଟୋ ନେଇ ଚାଲିଲେ। ତାପରେ କ'ଣ ହେଲା ନା, ଭୋକ ଲାଗୁଥିଲା, ସନ୍ଧ୍ୟା ସମୟ। ତାପରେ ସେଠି ବି ଭିଜନ କେୟାରରେ ବି ବହୁତ ଟାଇମ୍ ଆମର ହେଇଗଲା ସେଠି। ସେଥିପାଇଁକା ଚା ଫା କିଛି ବି ଘରେ ତ ପିଇନଥିଲି, ଘରୁ ଆସିଲୁଣି ବହୁତ ସମୟ ତଳୁ। ତ ଆମର ଚା ଟାଇମ୍ ହେଇନଲା, ଆମେ ଆସିଥିଲୁ। ତାପରେ ବାଟରେ ବି କେଉଁଠି ଚା ଫା, ମୋ ହଜବେଣ୍ଡ ତ ଏମିତିଆ ଖାଇବା ଗୋଟେ ବି ଯାଚିବେନି, ଆଉ ଏଇଟା ଖା କି ସେଇଟା ଖା। ବହୁତ ସମୟ ପରେ ତାଙ୍କ ମନ ଯେତେବେଳେ ହେବ, ସେତେବେଳେ ଯାଇ କହିବେ ଖା। ତ ଏଇଠି କିନ୍ତୁ ମୁଁ ମୁହଁ ଭରିକିରି କହିଲି, ଆଉ ମୁଁ ନଳି ଖାଇବି, ମୋତେ ଭୋକ ଲାଗିଲାଣି। ମୋର ଘରେ ଥିଲେ ଏତିକିବେଳେ ଚା ବିସ୍କୁଟ୍ ଦୁଇଟା ଖାଇଥାନ୍ତି। ଦୁଇପଟ ବିସ୍କୁଟ୍ ଚା ସନ୍ଧ୍ୟାବେଳେ ନିହାତି ମଷ୍ଟ। ତ ନଳି ମାଗିଲି ନା, ଗୋଟେ ନଳି କିଣିଦେଲେ। ଫଟାଫଟ ଫଟାଫଟ ଗେମ୍ପି ଦେଇଗଲି, ଏତେ ଭୋକ ହେଉଥିଲା। ଆଉ ନଳି ଯାହାଠୁ କିଣିଲୁ ଯେ ସେମାନେ ଥିଲେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କୁ ଦେଖିକିରି ମୁଁ କହିଲି ଯାହା ହଉ ଆଙ୍କଠୁ ଆମେ ନେଲୁ, ଗୋଟେ ଖୁସି ଲାଗିଲା, ଯାହା ହଉ ଏମିତି ଲୋକଠାରୁ କିଣିଲୁ ଆମେ। ଆଉ ଏମିତି ଲୋକଙ୍କ ଠାରୁ କିଣିଲେ ଟିକେ ଖୁସି ଲାଗେ, ତାଙ୍କ ପରିବାର ଚଳିବ, ତାଙ୍କ ଘର ଚଳିବ। ଏମିତି କରିକି ତାଙ୍କଠୁ ଥିଲେ ଫିଙ୍ଗର କିଣିକି ଏପଟକୁ ବୁଲିକି ଆସି ଦେଖିଲା ବେଳକୁ ସେ ଥିଲେ ହ୍ୟାଣ୍ଡିକ୍ୟାପ୍ଟ। ତ ତାପରେ ତାଙ୍କଠୁ ଫିଙ୍ଗର କିଣିକିରି ଚାଲିଲୁ ଆମେ ଆଦିବାସୀ ମେଳା ଭିତର ଆଡ଼କୁ। ଆହୁରି ବହୁତ ବାଟ ମାନେ ଥିଲା। ଏମିତି କରି ଫିଙ୍ଗର ମାନେ ନଳି ଖାଇ ଖାଇକିରି ଚାଲିଲୁ ଆମେ। ସ୍ୱାମୀଙ୍କୁ ଖୁଆଉଥାଏ, କାହିଁକିନା ସିଏ ଫୋନ୍ ଧରିଥିଲେ, ତାଙ୍କୁ ମୁଁ ଖୁଆଉଥାଏ, ମୁଁ ବି ଖାଉଥାଏ। ଏମିତି କରିକିରି ଗେମ୍ପି ଗେମ୍ପିକିରି ଚାଲିଲି ନଳି। ଆଉ ନଳି ବି ସେମିତିରେ ମୋର ଭାରି ଫେଭରେଟ୍, ମୋର ଅତି ଫେଭରେଟ୍। ଛୋଟବେଳଠୁ ଆଜି ଯାକେ ନଳିର ଯେଉଁ ଲଭ୍ଟା, ସେଇଟା ଆଜି ଯାକେ ଯାଇନି। ମୋର ଅତି ଅତି ଫେଭରେଟ୍ ହେଉଛି ନଳି। ତେମିତି ଦେଖନ୍ତୁ, ଆଦିବାସୀ ମେଳା 2025 ଏଥରକର ଏମିତି ହେଇଥିଲା। ବାହାରର ତାଙ୍କର ଯେଉଁ welcome ଗେଟ୍ଟା ଏଥରକ ଏମିତି ଡେକୋରେସନ୍ ହେଇଥିଲା, କୁଲା ପାଚିଆରେ ସଜା ହେଇଥିଲା, ଆଦିବାସୀ ଟ୍ରାଇବାଲ୍ ଲାଗିଥିଲା। ଏମିତି କରିକି ସବୁ ଏମିତି କରିକିରି ଭିତର ଅଭିମୁଖେ ମୁଁ ଚାଲିଲି। ବହୁତ ହି ଥଣ୍ଡା, ବହୁତ ହି ଶୀତ ହେଉଛି। ଏମିତି ସନ୍ଧ୍ୟାବେଳେ ସନ୍ଧ୍ୟା ଶୀତ ହେଉଛି ଯେ ମାନେ ବାହାରକୁ ତ ବାହାରିବାକୁ ମାନେ ଭାରି କଷ୍ଟ ହେଉଛି। ତଥାପି ଆଜି ମୋର ଆଖି ଦେଖିବାର କାର୍ଯ୍ୟକ୍ରମ ଥିଲା। ହଜବେଣ୍ଡ ମୋତେ ଆଖି ଦେଖିବା ପାଇଁ ହିଁ, ମାନେ ଦେହର କୌଣସି କ'ଣ ପ୍ରୋବ୍ଲେମ୍ ହେଲେ ହଜବେଣ୍ଡ କହିବେ ଚାଲ ଚାଲ ଚାଲ। କେବେଠୁ ଗୋଟେ ଆଖି ଏମିତି ସାଇଡ଼୍ ଗୁଡ଼ା ହେଉଥିଲା, କ'ଣ ଗୁଡ଼ା ଇଏ, ତ ହଜବେଣ୍ଡ ସେଥିପାଇଁ ଆଣିଲେ। କିନ୍ତୁ ସେଠି ଆଖି ଦେଖେଇ ଦେଇକିରି ମାରିଦେଲୁ ଚୌକା। ଆମେ ଆସି ଆଦିବାସୀ ମେଳାରେ ଚାରିଦେଲି, ମାରିଦେଲୁ ଛକା ଛକା ଆସିକି ଆମେ ଆଦିବାସୀ ମେଳାରେ। ଘରେ କେହି ଜାଣିନାହାନ୍ତି। ଆଦିବାସୀ ମେଳାରେ ବୁଲିଲା, କେତେ ସମୟ ବୁଲିଲା ନାଇଁ, ଗାଡ଼ି ରଖିଲା ବେଳେ ଝିଅ ଫୋନ୍ କରିଥିଲା ନା ମୁଁ କରିଥିଲି ସାୟଦ ପୁଅ କଥା ପଚାରିବା ପାଇଁ। ସେତେବେଳେ ଯାଇକି ଜଣେଇଲି ଯେ ଆଦିବାସୀ ମେଳାରୁ ଆମେ 15-20 ମିନିଟ୍ ବୁଲିକିରି ଘରକୁ ଯାଉଛୁ, ଟିକେ ବୁଲିଦେବୁ। ଆଉ କ'ଣ ସବୁ ବର୍ଷ ମାନେ ସବୁବେଳେ କ'ଣ ଏଇଟା ଆସିବ, ବର୍ଷକୁ ଥରେ ଟିକେ ଦେଖିଦେବା କେମିତିଆ କ'ଣ ହେଇଛି। ଆଉ ସମସ୍ତେ
ଶୁଣିକି ପୁରା ସକ୍, ଏ ମମି କଣ ଲେଟ୍ ହେଲା ତାର? ମୁଁ ପଚାରିଲା ବେଳୁ ନା ମୁଁ ଅଛି ଆଦିବାସୀ ମେଳାରେ, ମୁଁ ଅନେଇଛି, ମତେ ନେଲୁନୁ ନା?
ନା, ନେଲିନି। ମୁଁ କହିଲି ତାର ପାଠ ପଢ଼ା, ତାର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଆସୁଛି। ଆଦିବାସୀ ମେଳାରେ ସିଏ ବା କ'ଣ, ପିଲାମାନେ କ'ଣ ଏନ୍ଜୟ କରିବେ, ଆମେ ଟିକେ ଦେଖିବା କଥା। ଆଉ ତ ଏମିତି କରିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଗଲୁ। ଆଉ ବେଳେବେଳେ ଦେଖେ, ବାପା ମାମା ବି ଟିକେ ତାଙ୍କର ଟାଇମ୍ ସ୍ପେଣ୍ଡ କରିବା କଥା ନା ନାହିଁ, କହ ତ?
ହଁ, ସେମିତି ନ କହିକି।
ନ କହିକିରି ନ କହିଥିଲେ ମୁହଁ ଫୁଲେଇଥାନ୍ତା, କହିଥିଲେ କହିଥାନ୍ତା ମୁଁ ଯିବି, ମୁଁ ଯିବି ଯିବି। ଏମିତି କରିକିରି ଆମେ ଆଦିବାସୀ ମେଳା ଭିତରକୁ ଆସିଗଲୁ। ଆସିଗଲା ପରେ ପରେ ଲେଫ୍ଟ ସାଇଡ଼୍ରେ ସବୁ ତାଙ୍କର ସବୁ ସାମାନ, ଯେମିତିକି ହଳଦୀ, ସୋରିଷ, ଝାଡ଼ୁ, ଲଙ୍କା, ଏମିତି ସବୁ ବହୁତ ସାରା ଟ୍ରାଇବାଲ୍ ଗ୍ରୋସରୀ ଜିନିଷ ସବୁ ବିକ୍ରି ହେଉଥିଲା। ବଟ୍ ଆଦିବାସୀ ମେଳାରୁ ମୁଁ କେବେ କିଣେ ନା। ବହୁତ ମାନେ ବହୁତ ଦିନ ତଳେ ଗୋଟେ କିଣିଥିଲି କ'ଣ, ଏଇଟା ଭଲ ପଡ଼ିଲାନି। ତ ସେବେଠୁ ମୁଁ ଆଦିବାସୀ ମେଳାରୁ ସେମିତି କିଛି ବି କିଣେନି। ମୋତେ ବିଲିଭ୍ ହୁଏନି ଜିନିଷ ଗୁଡ଼ା ଏତେ, କିନ୍ତୁ ଲୋକ ତ ସବୁ ନିଅନ୍ତି। ଆଉ ତାପରେ ଦେଖିଲା ବେଳକୁ ଏଇଠି ଏମିତି ତାଙ୍କର ଟ୍ରାଇବାଲ୍ ଲେଡ଼ି ମାନେ ଏମିତି କରିକି ତାଙ୍କର କେଉଁଠି ଡ୍ୟାନ୍ସ ବୋଧେ ହେଉଥିଲା। ତାପରେ ତାଙ୍କ ସହିତ ସମସ୍ତେ ଫଟୋ ଉଠାଉଥିଲେ। ମୁଁ ବି କହିଲି ହଜବେଣ୍ଡଙ୍କୁ, ମୋର ଗୋଟେ ଫଟୋ ତାଙ୍କ ସହିତ ଉଠାଇ ଦିଅ। ବଟ୍ ସେମାନେ ଯେତେବେଳକୁ ଯିବା ଯିବା ବସିଥିଲେ, ଆଉ ମୋତେ ବି ଭଲ ଲାଗେନା କାହାକୁ ଫୋର୍ସଫୁଲି କହିବାକୁ ଯେ ଠିଆ ହୁଅ, ମୁଁ ତୁମ ସହିତ ଫଟୋ ଉଠେଇବି। ସେମାନେ ତାଙ୍କର ବ୍ୟସ୍ତ ଥିଲେ, ଯିବା ଯିବାକୁ ହେଉଥିଲେ, ତ ମୁଁ ଆଉ କହିଲିନି। ତାପରେ ଏମିତି ବୁଲାବୁଲି ପରେ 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 ହଜବେଣ୍ଡ ଖୋଜିଲେ, କହିଲେ ଆଦିବାସୀଙ୍କ ଘର କାହିଁ? ଯେଉଁ କୁଡ଼ିଆ ସବୁ ଘର କରନ୍ତି, ଛପର ଘର, ଚାଳ ଘର, ସେଗୁଡ଼ା କାହିଁ? ଏମିତି କରି ଖୋଜି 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 ଆମେ ତାପରେ ପାଇଲୁନୁ। ଖାଲି ଦୋକାନ ଦୋକାନ ଦେଖିଲୁ। ତାପରେ ପାଇଲୁ ଏଇ ଆମେ ପତ୍ରର ଗେଟ୍ଟା, ମାନେ ଏଇ ଗେଟ୍ଟା ହେଇଛି ପତ୍ରରେ। ଏମିତି କରିକିରି ଆମେ ଏଇ ଗେଟ୍ ଡେଇଁକିରି ସେପଟକୁ ଗଲୁ। ସେପଟରେ ଯାଇକିରି ଆମେ ଫାଇନାଲି ଦେଖିଲୁ ଆଦିବାସୀଙ୍କର ଯେଉଁ ଛପର, ଚାଳ ଛପର ଘର। ସେଇଟା ହିଁ ମେନ୍ ଆକର୍ଷଣ, ସେଇଟା ହିଁ ଆମକୁ ଭଲ ଲାଗେ।
ସେଇଟା ହିଁ ବେଶୀ ଦେଖିବାକୁ ଭଲ ଲାଗେ।
ତ ସେଇ ପତ୍ର ଗେଟ୍ ତଳେ ହେଇକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବୁଲୁଥିଲୁ ଆଉ ଭଲ ବି ଲାଗୁଥିଲା ବହୁତ। ପିଲାମାନଙ୍କୁ ଆଣିନଥିଲୁ, ପୁଅକୁ ବେଶୀ ମିସ୍ କଲି, ଯେହେତୁ ପୁଅ ଛୋଟିଆଟା। କାଳେ ମୁଁ ସବୁବେଳେ ଯେତେବେଳେ ବି ମୁଁ ବାହାରକୁ ଯାଏ, ମୁଁ ସବୁବେଳେ ତା କଥା ମୋର ମନେ ପଡ଼େ। ଆଉ ଖୋଜୁଥିବ କି କାନ୍ଦୁଥିବ କି କେଉଁଠି ପଡ଼ି ପାଡ଼ି ଗଲା, କ'ଣ ହେଲା, ଆଉ ଏମିତି କରି ଭାବେ। ଆଉ ଝିଅ ତାର ତ ବଡ଼ ହେଲାଣି, ତାର ପାଠ ପଢ଼ୁଥିବ କି ନାହିଁ ସେଇଟା ବି ଭାବେ ମୁଁ। ପାଠ ପଢ଼ୁଥିବ କି ନାହିଁ, ବଦମାସି କରୁଥିବ, କେଉଁଠି ବସିଥିବ, ଖେଳୁଥିବ, ମୋବାଇଲରେ ଲାଗୁଥିବ, ସେଇଟା ବି ଭାବେ। ଏମିତି କରିକିରି ବୁଲୁଥିବି ଆଉ ଏମାନଙ୍କ କଥା ବି ଭାବୁଥିବି। ଆଉ ସତକୁ ସତ ଆସିଲା ବେଳକୁ ପୁଅ ବି ପଡ଼ିଯାଇଥିଲା। ପୁଅ ପଡ଼ିକି ତା ନାକଟା ଖଣ୍ଡିଆ ହେଇଥିଲା। ଆସିଲା ପରେ ବହୁତ ବି ଟେନସନ୍ ଲାଗିଲା। ଆକ୍ଚୁଆଲି ଆମକୁ ପୁଅକୁ ବି ଆଣିବାର ଥିଲା, କିନ୍ତୁ ବାହାରେ ସନ୍ଧ୍ୟା ସମୟ ଯେତିକି ଶୀତ ହେଉଛି ଆଉ ରିଷିର ଜାଣିଥିବେ ଯେମିତିକି ତା'ର ଦେହ ଖରାପ ହେଉଛି, ସେଥିପାଇଁ ମୋତେ ଆଣିବାକୁ ବି ଅଧେ 50-50 ଇଚ୍ଛା ହେଉଛି। ମାନେ ଅଧା ଆଣିବାକୁ ଇଚ୍ଛା ହେଉଛି, ଆଉ ଅଧା ଇଚ୍ଛା ହେଉଛି ନାଇଁ ନେବିନି। ବାହାର ଯେଉଁ ଶୀତ ହେଉଛି, ଛୁଆଟା କାହିଁ ଆସିବ ଏ ଗହଳି ଫହଳିକୁ? ଆଉ ସହଜେ ଛୋଟ ଛୁଆମାନଙ୍କୁ ଏ ଗହଳିକୁ ନେଲେ ବି ଭଲ ନୁହେଁ। ଆଉ ସେମାନଙ୍କର ଇନଫେକ୍ସନ୍ ହେଇଯିବ, ଦେହ ଖରାପ ହେଇଯିବ। ଡକ୍ଟର କହିବେ ଗୋଟେ କେଉଁଠି ଗହଳିକି ନେଇଥିଲ, ଆଉ ଚିଡ଼ିବେ। ତ ଏମିତି କରେ, ଏମିତି ପରେ ପରେ ଦେଖନ୍ତୁ ଆଦିବାସୀ ଯେଉଁ ପଟରେ ମାନେ ତାଙ୍କର ସବୁ ଘର, ସେଇପଟରେ ବହୁତ ମାନେ ଗହଳି ଲାଗିଥିଲା। କେଜାଣି ଟାଉନିଆ ଲୋକମାନଙ୍କୁ କ'ଣ ଲାଗୁଛି, ସେମାନେ ଏମିତି ଘର ଦେଖିଲେ ସତେକି ତାଙ୍କ ଜୀବନରେ ଯେମିତି ଦେଖିନାହାନ୍ତି, ଏଇପରିକା ମୋତେ ଲାଗୁଥାଏ। କିନ୍ତୁ ଛୋଟବେଳୁ ଆମେ ଏମିତି ହିଁ ଘରୁ, ଆମ ଗାଁ ଗହଳିରେ ତ ଏମିତିଆ ଘର ଆଜିକାଲି ତ ନାହିଁ ଆଉ। ଛପର ଘର, ମାଟି ଘର, ସବୁ ତ କୋଠା ପକ୍କା ଘର ହେଇଗଲାଣି। କିନ୍ତୁ ମୋତେ ଆକ୍ଚୁଆଲି ପକ୍କା ଯେଉଁ ମାଟି ଘର, ଚାଳ ଘର ବହୁତ ହି ଭଲ ଲାଗେ। କିନ୍ତୁ ଯୁଗ ହିସାବରେ ସବୁ ପରିବର୍ତ୍ତନ ତ ହେଉଛି। ଆଉ ଏମିତି ଘର ତ ଆଉ କେଉଁଠି ବି ନାହିଁ, ମାନେ ଆଦିବାସୀ ଅଞ୍ଚଳରେ ବି ନାହିଁ ଆଉ। ସବୁଆଡ଼େ ତ ହେଇଗଲାଣି ପକ୍କା ଆଉ କୋଠା ଘର, ସିମେଣ୍ଟର ଘର। ତଥାପି ଏଇ ଆଦିବାସୀ ମେଳା ମାଧ୍ୟମରେ ସମସ୍ତେ ଟିକେ ଦେଖିବା କଥା, ଏନ୍ଜୟ କରିବା କଥା। ଆଉ ତ ଏସବୁ ଆସିକି ଦେଖିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କିନ୍ତୁ ଆଗରୁ ଯେମିତି ଆଦିବାସୀ ମେଳା ପଡ଼େ, ସେମିତି ଟିକେ ଟିକେ କମି କମି ଆସିଲାଣି। ଆଉ ତାଙ୍କର ଘର ଦ୍ୱାର, କେଉଁ ସମ୍ପ୍ରଦାୟର ଘର, ତାଙ୍କର ବାଡ଼ିରେ କେମିତି ଚାଷବାସ କରନ୍ତି ବିଲ ବାଡ଼ିରେ, ଆଉ କେମିତି କୂଅ ଖୋଳିକିରି କୂଅରେ ତାଙ୍କର ପାଣି ବାଲ୍ଟି ଲଗେଇକି ତାଙ୍କର କୂଅରୁ ପାଣି ନିଅନ୍ତି, ଏମିତି ସବୁ ବହୁତ ସାରା ଜିନିଷ ଥିଲା। ଦେଖିଲୁ ଦୁଇ ଜଣ ଯାକ, ବହୁତ ସାରା ଫଟୋ ଉଠେଇଲୁ। ତାପରେ ଆମେ କିନ୍ତୁ ଜଲ୍ଦି ଜଲ୍ଦି ସବୁ ଦେଖୁଥିଲୁ। ମୁଁ କହିଲି ଫଟାଫଟ ଦେଖିବା। ତାପରେ ମୋର ବି କାମ ଯେ ଭିଡ଼ିଓ ମାଧ୍ୟମରେ ମୋର ଭିଉଅର୍ସ ମାନେ ବି ଟିକେ ଦେଖିବେ, ହଁ ଭୁବନେଶ୍ୱରରେ ଆଦିବାସୀ ମେଳା ଆସିଥିଲା, ଏମିତି ସବୁ। ଏମିତି କରିକିରି ମୋର ବି ଇଚ୍ଛା ଥାଏ, ମୁଁ ବି ଟିକେ ଭିଡ଼ିଓ କରନ୍ତି, ଭିଡ଼ିଓ ଟିକେ ପକାନ୍ତି, ମୋର ଭିଉଅର୍ ସବସ୍କ୍ରାଇବର୍ ମାନେ ଦେଖିବେ ତାଙ୍କର ମା ଠାକୁରାଣୀ କେମିତି ମାନେ ବଳି ପକାଯାଏ। ସେଇ ଯେଉଁ ମାନେ କଟୁରୀ, କୁରାଢ଼ୀ, ଶାବଳ ଥିଲା, ସେଗୁଡ଼ାରେ ମାନେ ଅଳତା ଲଗେଇ ଦେଇଛନ୍ତି, ମାନେ ଲାଗିବ ଯେ ଯେମିତିକି ବ୍ଲଡ଼ ଲାଗିଛି ଆଉ ତାଙ୍କର ବଳି ପକା ହେଇଛି ଆଉ କିଛି ଜନ୍ତୁଙ୍କୁ ସେଇଭଳିଆ ହେଲା। ଏମିତି ତାଙ୍କର ସବୁ କିଛି କିଛି ଗାଇଡ଼ ମାନେ ବି ମଧ୍ୟ ଠିଆ, ଏଥରକ ଗାଇଡ଼ ମଧ୍ୟ କରେଇଛନ୍ତି। ସେ ସବୁ ଠିଆ ହେଇକି ଟିକେ ଟିକେ ମାନେ ଇନଫର୍ମେସନ୍ ଟିକେ ଟିକେ ଜଣଉଥିଲେ ଯେ ଏମିତି ଏମିତି ତାଙ୍କର ସବୁ ଜଣଉଥିଲେ। ଆଉ ଝିଅ ପୁଅମାନେ ଏମିତି ଗାଇଡ଼ ମାନେ ଠିଆ ହେଇଥିଲେ, ତାଙ୍କୁ ଯିଏ ଯାହା ପଚାରିବେ ସେ ସବୁ କହୁଥିଲେ। ଫୁଲକୋବି, ବନ୍ଧାକୋବି, ଗେଣ୍ଡୁ ଫୁଲ, ପାଳଙ୍ଗ ଶାଗ, ଏମିତି ସବୁ ତାଙ୍କର ସବୁ ଏମିତି ସବୁ ଚାଷ ଏଇଠି ଆଣିକି କରେଇ ଦେଇଛନ୍ତି। ତ ଏମିତି କରିକିରି ଥିଲା ଏକ୍ଜିବିସନ୍ଟା। ମୁଁ ମୋତେ ଜାଣିବାରେ 16 ତାରିଖ ଯାକେ ଅଛି ସାୟଦ, କନଫର୍ମ ଦେଖିପାରିଲିନି ତାଙ୍କର ବୋର୍ଡ଼ଟା। 16 ତାରିଖ ଯାକେ ଅଛି। ଦେଖନ୍ତୁ ତାଙ୍କର ଆଦିବାସୀ ଲେଡ଼ି କେମିତି ତାଙ୍କର ସବୁ ତାଙ୍କ ପୋଷାକ, ତାଙ୍କର କେମିତି ସବୁ ବାହୁରେ ପିନ୍ଧିଛନ୍ତି ତାଙ୍କ ଟ୍ରାଇବାଲ୍ ଯେଉଁ ଜୁଏଲାରୀ, ଏମିତି କରିକିରି। ତାପରେ ଜଣେ ଲୋକ ଏଠି କ'ଣ ପଚାରୁଥିଲେ ସେଇ ଆଦିବାସୀ ଲୋକଙ୍କୁ।
କ'ଣ ତାଙ୍କ କଲଚର୍ ବିଷୟରେ କ'ଣ ସବୁ ପଚାରୁଥିଲେ। ତ ସିଏ ଏମିତି ସବୁ ବୁଝାଉଥିଲେ, କହୁଥିଲେ। ବଟ୍ ଆମକୁ ତ ଫଟାଫଟ ଦେଖିକିରି ପୁଅ ପାଖକୁ, ଝିଅ ପାଖକୁ ଯିବାର ଥିଲା। ତାପରେ ମୋତେ ମାର୍କେଟ ଆହୁରି କରିବାର ଥିଲା, ଶାମ୍ବ ଦଶମୀ ପାଇଁ କରିବାର ଥିଲା। ଏମିତି କରିକିରି ଆମେ ଫଟାଫଟ ଫଟାଫଟ ଦେଖି ଦେଉଥିଲୁ କେମିତି କ'ଣ ହେଇଛି। ମାନେ ଖାଲି ଗୋଟେ ଝଲକ ନେଇଯାଉଥିଲୁ ଆମେ। ଆଉ ହଜବେଣ୍ଡ କହିଲେ, ଚାଲ ଆମେ ଫଟାଫଟ ଦେଖିନେବା ତାଙ୍କର କେମିତି ପ୍ରୋଜେକ୍ଟ ସବୁ, ଡଙ୍ଗରିଆ କନ୍ଧ, ଏମିତି କରିକିରି ବହୁତ ସାରା ତାଙ୍କର ସମ୍ପ୍ରଦାୟ ଯେଉଁ, ସେମିତି କରି ଆମେ ଦେଖୁଥିଲୁ। ଫଟୋ ଟିକେ ମଧ୍ୟ ତ ଉଠେଇ ହେଲାନି, ମାନେ ଏତେ ଗହଳି ଲୋକଙ୍କର, ଲୋକ ସବୁ ଫଟୋ ଭିଡ଼ିଓସ୍ ନେବାରେ ଏତେ ଗହଳି ହେଲା ଯେ। ଦେଖନ୍ତୁ ତାଙ୍କ ଟ୍ରାଇବାଲ୍ ଲେଡ଼ି ଏମିତି କରି। ଆଗରୁ ତ ଆହୁରି ମାନେ ପୁରା ଆଦିବାସୀ, ପୁରା ପ୍ରପର୍ ଆଦିବାସୀ ଆସୁଥିଲେ। ଇଏ ତ ମାନେ ଏତେ ମାନେ ଆଦିବାସୀ ଲାଗୁନାହାନ୍ତି, କିନ୍ତୁ ସେଇ ଯେଉଁ ପୁରା ପ୍ରପର୍ ଆଦିବାସୀ ସେମିତି ହେଲେ ଆହୁରି ବେଶୀ ବଢ଼ିଆ ଲାଗନ୍ତା ମୋ ମତରେ। ମୋତେ ସେମିତି ବେଶୀ ଭଲ ଲାଗେ। ଆଉ ଜଣେ କିଏ ଏଠି ମାନେ ତାଙ୍କର ଘରୁ ଛେଳି ନେଇ ଆସିଛନ୍ତି, ଛେଳି ଆଣିକିରି ରଖିଛନ୍ତି ସେ ଘର ଭିତରେ। ଆଉ ମୋତେ ଇଏ ଦେଖେଇଲେ, ଏଇ କୂଅଟା ଦେଖନ୍ତୁ, ମାଟିର କୂଅ ହେଇଥିଲା, ଏଇଟା ବଢ଼ିଆ ହେଇଥିଲା। ତା ଭିତରେ କିଛି ପାଣି ବି ଦେଇ ଦେଇଛନ୍ତି, ସେ ମାନେ ପୁରା ଲାଗୁଥିଲା ରିଅଲ୍ ରିଅଲ୍। ଆଉ ତାଙ୍କ ବାଡ଼ିରେ କେମିତି ଗାଈ, ଛେଳି, ମେଣ୍ଢା କେମିତି କ'ଣ ରଖନ୍ତି, ପିଢ଼ାରେ କେମିତି ପାଣି କଖାରୁ, ଲାଉ କେମିତି ଫଳିଥାଏ, ଏମିତି ସବୁ ବହୁତ ସାରା ନଜାରା ଏଇଠି ମାନେ ଗ୍ରାଉଣ୍ଡ ଭିତରେ ସେ କରେଇଥିଲେ। ଆଉ ଏଇଟା ତ ତାଙ୍କର ତ ଦେଖନ୍ତୁ ଡଙ୍ଗରିଆ କନ୍ଧ ଘର, ଏଇଟା ଡଙ୍ଗରିଆ କନ୍ଧ ହାଉସ୍। ତାଙ୍କ ଘର କେମିତି, ତାଙ୍କ ଘର ଭିତରେ କୁଲା, ପାଚିଆ, କୁରାଢ଼ୀ, କୋଦାଳ, ଏମିତି ତାଙ୍କର ଲେଡ଼ିସ୍ ମାନେ କେମିତି କ'ଣ ଡ୍ରେସ୍ ପିନ୍ଧନ୍ତି, ସେଇଠି ସେମିତି ପିନ୍ଧିକି ତାଙ୍କ ପିଣ୍ଡାରେ ବସିଥିବେ, ଶୀତ ହେଉଥିବ ସନ୍ଧ୍ୟା ବେଳିଆ, ଏମିତି। ଆଉ ଏମିତି ସିନ୍ ସବୁ ଥିଲା, ମସ୍ତ ଲାଗୁଥିଲା। ଆଉ ବାକି ଯେମିତି କହିଲା ପ୍ରପର୍ ଆଦିବାସୀ ଯେଉଁ ପ୍ରପର୍, ସେଇଟା ବେଶୀ ବଢ଼ିଆ ଲାଗେ। ତ ଏମିତି କରିକିରି ଫଟାଫଟ ବୁଲା ସାରିକିରି ଗ୍ରାଉଣ୍ଡ ଭିତରୁ ବାହାରକୁ ବାହାରି ଆସିଲି। ମୋତେ ଖାଲି ମାନେ ମାର୍କେଟ ଯିବି, ପୂଜା ନେକ୍ସଟ ଡେ ପୂଜା ଥିଲା, ସେସବୁ କାମ। ତାପରେ ପୁଅ ଘରେ ଖୋଜୁଥିବ, ମାମା ବାପା ବୋଥ୍ ନଥିଲେ ସିଏ ଖୋଜୁଥିବ, ଏମିତି ମାନେ ଡର ଡର ଲାଗୁଥିଲା। ଆଉ ଏମିତି ପରେ ପରେ ଆମେ ବାହାରି ଆସିଲୁ। ତାପରେ କିଛି କ୍ଲିପ୍ସ ପୁଣି ହଜବେଣ୍ଡଙ୍କ ଫୋନ୍ରେ ରହିଯାଇଥିଲା, ମୁଁ ଆଉ ମାନେ ଆଉ ଚେକ୍ କରିନଥିଲି। ତାପରେ ଦେଖିଲା ବେଳକୁ ଏଠି ହଜବେଣ୍ଡଙ୍କ ଫୋନ୍ରେ ଭିଡ଼ିଓ ସେ ବି ଦେଲେ। ତ ଏଇଠି ତାଙ୍କର କେମିତି ମାନେ ବିଲକୁ ପାଣି କେମିତି ମଡ଼ାମଡ଼ି ହୁଏ, ତାଙ୍କର ସେମିତି ଏଇଟା ଗୋଟେ କରାହେଇଥିଲା। ଦେଖନ୍ତୁ ପାଣି କେମିତି ଉପରୁ ସେଠି ଝରି ଝରିକିରି ଆସୁଛି। ଝରଣା ତ ଥାଏ, ଏଇଟା ଗୋଟେ ଆର୍ଟିଫିସିଆଲ ଏମିତି କରେଇଛନ୍ତି। ଆଉ ପାଣି ଝରି ଝରିକିରି କେମିତି ଆସୁଛି ଦେଖନ୍ତୁ। ଆଉ କେମିତି ବିଲରେ ପାଳ ଭୂତ କରାହେଇଥାଏ, ସେଠି ଗୋଟେ ପାଳ ଥିଲା, ପାଳ ଭୂତ ଯେଉଁ ବିଲରେ କରନ୍ତି ଜଗିବା ପାଇଁ, କୌଣସି ପଶୁମାନେ ଯାଇକିରି ଖାଇଯିବେ ତାଙ୍କର ଯେଉଁ ଜମି, ଚାଷ ଜମି ହେଲା, ସେଥିପାଇଁ। ତାପରେ ଦେଖନ୍ତୁ ଏଇଟା ପୁଣି ସେଇ ଗେଟ୍ ଦେଇକି ଆମେ ବାହାରକୁ ଆସିଥିଲୁ। ତ ମୁଁ ଏଇଟା ହଜବେଣ୍ଡଙ୍କ ଫୋନ୍ରେ ଭିଡ଼ିଓସ୍ ରହିଯାଇଥିଲା। ତାପରେ ଆମେ ଦେଖନ୍ତୁ ବାହାରକୁ ଆସିଲୁ, ଟିକେ ଫଟୋ ସେଇଠି ନେଲି। ହଜବେଣ୍ଡ ମୋର ଏଇଠି ଟିକେ ପୁଣି ଭିଡ଼ିଓ କଲେ, କାହିଁକିନା ଏଇ ଜାଗାଟା ବଢ଼ିଆ ଲାଗୁଥିଲା। ଏମିତି କରିକି ସବୁ ହେଇଥିଲା। ତାପରେ ଏମିତି ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ନେଇକିରି ପୁଣି ଆମେ ଚାଲିଲୁ ଘର ଆଡ଼େ। ସେ ଯେଉଁ ମୋତେ ତ ମସ୍ତ ଲାଗୁଥିଲା, ଏଇ ଯେଉଁ ଲାଇଟ୍ ସବୁ ଡେକୋରେସନ୍ ହେଇଛି, ମସ୍ତ ଲାଗୁଥିଲା। ବାହାରେ ବେଶୀ ବିକ୍ରିବାଲା ନଥିଲେ। ବାହାରେ ବି ଏମିତି ଶାଢ଼ୀ, ଲେହେଙ୍ଗା ଏମିତି ସବୁ ବିକ୍ରିବାଲା ବସନ୍ତି। ଆପଣମାନେ ଯେଉଁମାନେ ଆସିବେ ଦେଖିଥିବେ, ବଢ଼ିଆ ବଢ଼ିଆ ଶାଢ଼ୀ ବିକ୍ରିବାଲା ବସେ। ବଟ୍ ମୋତେ ଲାଗେ ଯେମିତିକି ସେମାନେ ୟୁଜ୍ ବାଲା ଜିନିଷ ବିକନ୍ତି, ସେଥିପାଇଁ ମୁଁ କେବେ ସେଠି ଏତେ ଠିଆ ହେଇକି ଦେଖେନି। ବେଳେବେଳେ କ'ଣ ଦେଖେ, କିନ୍ତୁ କେବେ କିଣେନି। ଦେଖିବାକୁ କିନ୍ତୁ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ରାସ୍ତାର ଯେଉଁ ଲାଇଟ୍ ଡେକୋରେସନ୍ଟା ଦେଖନ୍ତୁ। ଏମିତି କରି ହଜବେଣ୍ଡ ତ ଠିଆ ହେଉନଥିଲେ, ଆଉ ଦେଖିବି କ'ଣ। ଆଉ ସେଇଠି ଜଣେ ମୋର ସବସ୍କ୍ରାଇବର ବି ଭେଟ ହେଲେ, ମୋତେ ବହୁତ ହି ଖୁସି ଲାଗିଲା ସବସ୍କ୍ରାଇବର ଭେଟ ହେଲେ। ବଟ୍ ତାଙ୍କ ସହିତ କେବେ କଥା ହେଇଲି ମୋର ଆଉ ମନେ ପଡ଼ିଲାନି। ତ ଏମିତି କରିକିରି ଆମେ ହଜବେଣ୍ଡ ୱାଇଫ୍ ଚାଲିଲୁ। ଆଉ ଏଇଠି ଗୋଟେ ଜିନିଷ ଘଟିଗଲା, ଗୋଟେ ଆଙ୍କ ସହିତ ମୁଁ ଗୋଟେ ଇଏ କରିଦେଲି, ମାନେ ପ୍ରାଙ୍କ କହିବେ କି ଯାହା କହିପାରିବେ, ମାନେ ଆଙ୍କୁ ପୁରା ସକିଂ ହେଲା। ସିଏ ମୋତେ ଛିଡ଼ା କରିକି ଯାଇକିରି କହିଲେ, ମୁଁ ଗାଡ଼ି ଆଣିକି ଆସୁଛି, ତୁ ଠିଆ ହେଇଥିବୁ ସେଣ୍ଟ ଜୋସେଫର ସ୍କୁଲ ପାଖରେ। ବଟ୍ ସେଣ୍ଟ ଜୋସେଫ ସ୍କୁଲ ସାମ୍ନାରେ ଗୋଟେ ଗୁପଚୁପ୍ ବାଲା ବସନ୍ତି, ସେଠି ମାନେ ମସ୍ତ ଗୁପଚୁପ୍। ମୁଁ ଆଙ୍କୁ ନ ଜଣେଇକି ଯାଇ ଗୁପଚୁପ୍ ଖାଉଥିଲି। ଇଏ ଆସିକି ସେ ଗହଳିରେ ମୋତେ ଖୋଜିଲେ, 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 ପାଇଲେନି। ତାଙ୍କ ମୁଣ୍ଡ ପୁରା ଟେନସନ୍ ହେଇଗଲା।
ଖୋଜି ସାରିଲା ପରେ କଲ୍ କରିକି କହୁଛି, ମାମା କୋଉଠି ମିଳିଲା?
ହଁ, ଘରୁ ସେତିକି ବେଳକୁ ଘରକୁ ଫୋନ୍ କରିକି ମାମା କୋଉଠି ହଜିଯାଇଛି, ମିଳିଲାନି।
ସେତେବେଳେ ମାମା ମିଳି ସାରିଥିଲା।
ମାନେ ମଜାରେ ମାନେ ମଜାରେ କହିଦେଇଛନ୍ତି, ଆଉ ଏମାନେ ପୁରା ସିରିୟସ୍।
ମୁଁ ପୁରା ଟେନସନ ଅଛି।
ଆଉ ତାପରେ ଘରକୁ ଆସିଲା ପରେ ପରେ ଭାତ କମ୍ ଥିଲା, ଆଉ ଦେଇ ଅରୁଆ କିଛି ରାନ୍ଧିଥିଲା, ପ୍ଲସ୍ ହଜବେଣ୍ଡଙ୍କ ପାଇଁ ରୁଟି ମଧ୍ୟ କରିଥିଲା। ତାପରେ ମୁଁ ଦିନରେ ବନ୍ଧାକୋବି ବେଶୀ ଟିକେ କରିଥିଲି। ମୁଁ କହିଲି ରାତି ପାଇଁ ରହିବ, ରାତିକି ଆମେ ଟିକେ କୁଆଡ଼େ ଯିବା ଯିବି କରିବୁ। ତାପରେ ଲାଷ୍ଟରେ ପୁଣି ଅଣ୍ଡା ସିଝେଇଲେ, ଅଣ୍ଡା ଆଳୁ ଚକଟା ଏମିତି ମିଶେଇ ମାଶେଇକି ଅଣ୍ଡାକୁ ଆଳୁକୁ ମିଶେଇ ଚକଟା ହେଇଥିଲା। ଏମିତି କରିକିରି ଆମେ ଖାଇନେଲୁ। ଭାଇ ଭଉଣୀ ଖେଳି ସାରିଛନ୍ତି। ତାପରେ ଘରକୁ ଆସିଲା ବେଳକୁ ବି ଦେଇ ରାଗିଲା ଯେ ମିଛରେ କ'ଣ ପାଇଁ କହିଲ, ଏପଟରେ ମୋର ହାର୍ଟବିଟ୍ ବଢ଼ିଗଲାଣି, ଏମିତି ମିଛ ଗୁଡ଼ା କ'ଣ କହୁଛ। ତାପରେ ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା ଆମ ବେଡ଼୍ର। ଯେତେବେଳେ ହଜବେଣ୍ଡ ଖାଇସାରନ୍ତି, ବେଡ଼ସିଟ୍ ଚେଞ୍ଜ କରିବା କାମ ତାଙ୍କର। ସିଏ ଯାଇକିରି ଖାଇସାରିଲା ପରେ ବେଡ଼ସିଟ୍ ଚେଞ୍ଜ କରନ୍ତି, କାହିଁକିନା ବାପ ପୁଅ ଆଗ ଶୋଇବେ।
ତ ଇଏ ଯେଉଁ ମାନେ ମିଛରେ କହିଦେଲେ ଯେ ମାମା ହଜିଯାଇଛି, କେଉଁଠି ମିଳୁନି, ଘଣ୍ଟେ ହେଲାଣି। ତାପରେ ମୋ ଫୋନ୍ ବି ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେବା ଉପରେ ଥିଲା। ମୁଁ ଆଉ ଫୋନ୍ ହାତରେ ଧରିନି। ଫୋନ୍ ରିଙ୍ଗ ହେଇଛି, ରିଙ୍ଗ ହେଇଛି, ଇଏ ମୋ ଫୋନ୍ରେ କରିଛି, ବଟ୍ ମୁଁ ଆଉ ରିସିଭ୍ କରିନି। ଏମାନେ ପୁରା ଏମାନେ ପୁରା ଟେନସନ୍ରେ ମା ଆଉ ଝିଅ ଅଛନ୍ତି।
ଥର କଲ୍ କରା।
ଆଉ ତାପରେ ଗେଟ୍ ପାଖରେ ଦେଇ ଦେଖିଲା, ହେଇବା ମାମା। ତାପରେ ରାଗିଲା ଯେ ପ୍ରବଳ ରାଗିଲା ଦେଇ ଆଙ୍କ ଉପରେ, ପ୍ରବଳ ମାନେ ରାଗିଗଲା, କାହିଁକି ଏମିତି ମିଛ କହିଲ ବୋଲି। ତ ମୁଁ କହିଲି, ଏମିତି ଗୋଟେ ମଜାରେ କହିଲେ, ଆଉ ତୁମେ କାହିଁ ଏତେ ସିରିୟସ୍ ହେଉଛ? ନା, ଯାହା ସବୁ ଘଟଣା ଘଟୁଛି ଭୁବନେଶ୍ୱରରେ, ଆଉ ରାଗ ଲାଗିବନି? ତ ରହିଲି ଏଇଠି ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ମୋର ଖାଇ ମୁଁ ଏଇଠି ମୋର ଖାଇନେଲି ଫଟାଫଟ ଫଟାଫଟ। ମୁଁ ଟିକେ ଭିଡ଼ିଓ ସ୍ପିଡ଼ କରିଦେଇଥିଲି, କାହିଁକିନା ଭିଡ଼ିଓ ଟିକେ ଲମ୍ବା ଥିଲା, ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଲି। ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।